UPI କ'ଣ ସମସ୍ତେ ଜାଣିଛନ୍ତି ଆଉ ଆପଣମାନେ ତାକୁ ବହୁତ ଭଲ ଭାବରେ ବ୍ୟବହାର କରୁଛନ୍ତି। କାରଣ UPI ଆମର ଯେମିତି ଯେଉଁଠିକି ଯାଉଛେ, କିଛି ସାମାନ କିଣୁଛେ, ଟ୍ରାଞ୍ଜାକ୍ସନ୍ କେଉଁଠି କରୁଛେ? ଗୁଗଲ ପେ ଥ୍ରୁରେ, ଫୋନ୍ପେ ଥ୍ରୁରେ, ସୁପର ମନି, ଏମିତି ବହୁତ UPI app ଅଛି, ଯାହାଦ୍ୱାରା ଆମେ ସିମଲେସଲି ଟ୍ରାଞ୍ଜାକ୍ସନ୍ କରୁଛେ ଆଉ ଆମକୁ କ୍ୟାସ୍ କ୍ୟାରି କରିବାକୁ ପଡ଼ୁନି। ଆମେ ଫୋନ୍ରେ ବାସ୍ QR code scan କରି ପେମେଣ୍ଟ କରିଦେଉଛେ। ଏଇ UPI କି ନେଇକିରି କିଛି ନୂଆ RBI, ଆପଣମାନେ ସମସ୍ତେ ଜାଣିଥିବେ, RBI ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସବୁ ବ୍ୟାଙ୍କର, ଆମ ଦେଶରେ ଯେତେ ବି ବ୍ୟାଙ୍କ ଅଛି, RBI ହେଉଛି ସବୁ ବ୍ୟାଙ୍କର ରେଗୁଲେଟର। RBI UPI କି ନେଇକିରି କିଛି ଚେଞ୍ଜେସ୍ କରିବାକୁ ଯାଉଛି ବା କିଛି ନୂଆ ରୁଲ୍ ଆଣିବାକୁ ଯାଉଛି। ଆପଣ ଏ ଭିଡ଼ିଓଟା ଦେଖନ୍ତୁ, ଆପଣ ଜାଣିପାରିବେ RBI କ'ଣ ପାଇଁ ଏସବୁ କରୁଛି ଆଉ କ'ଣ ପାଇଁ ଏସବୁ କରିବା ଜରୁରୀ। ପ୍ରଥମ କଥା ହେଲା, RBI କ'ଣ ପାଇଁ ଏଗୁଡ଼ା କରିବାକୁ ପଡ଼ୁଛି? UPI କି ନେଇକିରି ଆମେ ସିମଲେସଲି ସିନା ଟ୍ରାଞ୍ଜାକ୍ସନ୍ କରୁଛେ, ଆମକୁ କ୍ୟାସ୍ କ୍ୟାରି କରିବାକୁ ପଡ଼ୁନାହିଁ, କିନ୍ତୁ UPI ମାଧ୍ୟମରେ ଫ୍ରଡ୍ ବହୁତ ହେଉଛି। ଏଇ 2025 ମସିହାରେ 23,000 କୋଟି ପାଖାପାଖି ଫ୍ରଡ୍ ହେଇଛି UPI ଥ୍ରୁରେ। ତେଣୁ RBI ଚାହୁଁଛି UPI କି କେମିତି ଗୋଟେ ସିକ୍ୟୁର ପ୍ଲାଟଫର୍ମ ବନେଇବା, ଏ ଯେଉଁ ଫ୍ରଡ୍ ହେଉଛି ଆଉ ତା ଦେହରୁ କେମିତି ଆମେ ବଞ୍ଚିବା। ତେଣୁ RBI କ'ଣ କରୁଛି? ଏବେ ଯେଉଁ ମୁଁ ରୁଲ୍ ଗୁଡ଼ା କହୁଛି, ଇଏ ଲାଗୁ ହେଇନାହିଁ, RBI propose କରିଛି ଆଉ 8 ମେ ପର୍ଯ୍ୟନ୍ତ ଫିଡ଼ବ୍ୟାକ୍ ଟାଇମ୍ ଅଛି। 8 ମେ ଭିତରେ RBI ଏ ରୁଲ୍ର ଫିଡ଼ବ୍ୟାକ୍ କଲେକ୍ଟ କରୁଛି। ତାପରେ ଏ ରୁଲ୍ ଲାଗୁ ହେଇପାରେ କିମ୍ବା ଡାଇରେକ୍ଟ ଲାଗୁ ହେଇପାରେ କିମ୍ବା କିଛି ଚେଞ୍ଜେସ୍ ସହିତ ଲାଗୁ ହେଇପାରେ। କ'ଣ କ'ଣ ରୁଲ୍ RBI ଆଣିବାକୁ ଯାଉଛି ବା ପ୍ରପୋଜ କରିଛି, ଏବେ ମୁଁ ସେ ବିଷୟରେ ଆଲୋଚନା କରୁଛି। ପ୍ରଥମ ଜିନିଷ ହେଲା, 10,000 ପର୍ଯ୍ୟନ୍ତ ଯେଉଁ UPI transaction, ସେସବୁ ନର୍ମାଲ ରହିବ। ତାକୁ ନେଇକିରି RBI କିଛି ଚେଞ୍ଜେସ୍ କରିବା ଲାଗି ପ୍ରପୋଜ କରିନି। 10,000 ପର୍ଯ୍ୟନ୍ତ ଯେତେ ବି ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍, ସେଗୁଡ଼ା ବହୁତ ଟ୍ରାଞ୍ଜାକ୍ସନ୍ ହେଉଛି, ଛୋଟ ଛୋଟ ଟ୍ରାଞ୍ଜାକ୍ସନ୍ ହେଉଛି, ଯେଉଁଗୁଡ଼ା RBI ତା ପ୍ରତି କିଛି ଡିସିସନ୍ ନେଉନି ବା ଏ ପ୍ରପୋଜାଲରେ ନାହିଁ। 10,000ରୁ ଅଧିକା ଆପଣ ଯଦି UPIରେ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଗୋଟେ ଟାଇମ୍ ପିରିୟଡ଼ ମିଳିବ 1 ଆୱାର ବା ଗୋଟିଏ ଘଣ୍ଟାର। ସେ ଗୋଟିଏ ଘଣ୍ଟା ଭିତରେ ଚାହିଁଲେ ଆପଣ ସେ ପେମେଣ୍ଟ କ୍ୟାନସେଲ୍ କରିପାରିବେ। ଆପଣ ଯଦି ଘଣ୍ଟାଟା ଭିତରେ ପେମେଣ୍ଟ କ୍ୟାନସେଲ୍ କଲେ, ତାହେଲେ ଆପଣ ଯାହାକୁ ପେ କରିଥିବେ ତାଙ୍କ ଆକାଉଣ୍ଟକୁ ସେ ଯିବ ନାହିଁ। ଆପଣ ଘଣ୍ଟାଏ ଭିତରେ ଯଦି କ୍ୟାନସେଲ୍ ନ କଲେ, ତାପରେ ସେ ଯାହାକୁ ପେମେଣ୍ଟ କରିଥିଲେ, ସ୍କାନ୍ କରି କି UPI ଥ୍ରୁରେ ପେମେଣ୍ଟ କରିଥିଲେ, ସେ ତା ଆକାଉଣ୍ଟକୁ ପଳେଇବ। ଜଣ ଜଣଙ୍କର ମିଷ୍ଟେକ୍ରେ UPI payment କରିଦେଇଥାନ୍ତି ଆଉ ତାଙ୍କ ପାଖରେ କ୍ୟାନସେଲେସନ୍ ଅପସନ୍ ରହିଲେ ଗୋଟାଏ ଘଣ୍ଟା ତାଙ୍କୁ ଟାଇମ୍ ମିଳିବ, ତା ଭିତରେ ସେ କ୍ୟାନସେଲ୍ କରିପାରିବେ। ଆଉ ଏ ପ୍ରପୋଜାଲରେ ଯେଉଁମାନେ ସିନିୟର ସିଟିଜେନ୍ କି ଯେଉଁମାନେ ବିକଳାଙ୍ଗ, ତାଙ୍କ ପାଇଁ ବି କିଛି ନିୟମ ଅଛି। ତାଙ୍କ ପାଇଁ ନିୟମ କ'ଣ? UPI transaction 50,000ରୁ ଅଧିକ ଯେତେବେଳେ ସେମାନେ କରୁଛନ୍ତି, ସେମାନେ ଜଣକୁ ଟ୍ରଷ୍ଟେଡ୍ ପର୍ସନ ରଖିପାରିବେ, ତା ପାଖକୁ ଯିବ ଆକ୍ସେପ୍ଟ କରିବା ଲାଗି, ଯାହାକୁ ସିଏ ତାଙ୍କ ପୁଅ ହଉ, ଯିଏ ହଉ, ତାଙ୍କ ରିଲେଟିଭ ହଉ। 50,000ରୁ ଅଧିକା ଯୋଉ, ଏଇଟା ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ସିନିୟର ସିଟିଜେନ୍ କିମ୍ବା ଯେଉଁମାନେ ବିକଳାଙ୍ଗ, ତାଙ୍କ ପାଇଁ ଇଏ ନିୟମ ଆସିବାକୁ ଯାଉଛି। 50,000ରୁ ଅଧିକା ଟ୍ରାଞ୍ଜାକ୍ସନରେ ତାଙ୍କର ଯିଏ ଟ୍ରଷ୍ଟେଡ୍ ପର୍ସନ ଥିବେ, ତାଙ୍କୁ ଆପ୍ରୁଭାଲ କରିବାକୁ ପଡ଼ିବ। ତାଙ୍କ ପୁଅ ହଉ, ଫ୍ୟାମିଲିରେ ଯିଏ ହଉ, ସେ ଯାହାକୁ ଟ୍ରଷ୍ଟେଡ୍ ପର୍ସନ ଆପଏଣ୍ଟ କରିଥିବେ, ତାଙ୍କ ଆପ୍ରୁଭାଲ ପରେ ତାପରେ ଯାଇ ସେ ପେମେଣ୍ଟ କମ୍ପ୍ଲିଟ୍ ହେବ। କାହିଁକି ନା ଯେଉଁମାନେ ଓଲ୍ଡ ଏଜ୍ ଲୋକ, ସେମାନେ ମୋବାଇଲ ବିଷୟରେ, ଆଜିକାଲି ଯେଉଁ ଫ୍ରଡ୍ ଚାଲିଛି, ଏସବୁ ବିଷୟରେ ଜାଣିନାହାନ୍ତି ଆଉ ତାଙ୍କ ପାଖରେ ବହୁତ ପଇସା ଅଛି। କାରଣ ଯେଉଁମାନେ ଜବ୍ କରିଥିଲେ, ରିଟାୟାର୍ଡ କଲେଣି, ତାଙ୍କ ଏଜ୍ 70-80 ବର୍ଷ ହେଇଗଲାଣି, କିନ୍ତୁ ସେମାନେ ଫ୍ରଡ୍ ପ୍ରତି ଏତେ ଆୱେୟାର ନାହାନ୍ତି। ତେଣୁ ଗୋଟେ ଟ୍ରଷ୍ଟେଡ୍ ପର୍ସନ ରହିଲେ, ଟ୍ରଷ୍ଟେଡ୍ ପର୍ସନଙ୍କ ଆପ୍ରୁଭାଲ ରହିଲେ, ସେ ଫ୍ରଡ୍ରୁ ବି ଆମେ ବଞ୍ଚିପାରିବା। ଆଉ ଗୋଟେ ନିୟମ ଆସିବାକୁ ଯାଉଛି, ସିଏ ହେଉଛି, ଧର ଆପଣଙ୍କର ଗୋଟେ ଫାଇନାନ୍ସିଆଲ ଇୟରରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଇସା ଆସିପାରିବ। ତାଠୁ ଅଧିକା ଆସିଲେ ସେ ସ୍ୟାଡୋ କ୍ରେଡିଟ୍ରେ ରହିବ। ସ୍ୟାଡୋ କ୍ରେଡିଟ୍ ମାନେ ଆପଣ ତାକୁ ଆପଣଙ୍କ ଆକାଉଣ୍ଟରେ ସେ ଶୋ ହେବ, କିନ୍ତୁ ଆପଣ ତାକୁ ୟୁଜ୍ କରିପାରିବେ ନାହିଁ। 25 ଲକ୍ଷରୁ ଅଧିକା ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି, 25 ଲକ୍ଷରୁ ଅଧିକା ଯଦି ଆପଣଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ପଇସା କ୍ରେଡିଟ୍ ହେଉଛି, ତାହେଲେ ଆପଣ ତାର ପ୍ରପର ଡକୁମେଣ୍ଟେସନ୍ ବ୍ୟାଙ୍କରେ ଯାଇ ସବମିଟ୍ କରିବାକୁ ପଡ଼ିବ। ନହେଲେ ସେ ପେମେଣ୍ଟ ସ୍ୟାଡୋ କ୍ରେଡିଟ୍ ହେଇକି ରହିବ, ଆପଣଙ୍କ ଆକାଉଣ୍ଟରେ ଶୋ ହେବ ଆଉ ତାକୁ ଆପଣ ୟୁଜ୍ କରିପାରିବେ ନାହିଁ। ପ୍ଲସ୍ 25 ଲକ୍ଷରୁ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିଥିବ, ସିଏ 30 ଡେ ଭିତରେ ଯେଉଁ ଆକାଉଣ୍ଟରୁ ଆସିଥିଲା, ସେ ଆକାଉଣ୍ଟକୁ ଅଟୋମେଟିକଲି ଟ୍ରାନ୍ସଫର ହେଇଯିବ। ଏସବୁ RBI କ'ଣ ପାଇଁ କରିବାକୁ ଚାହୁଁନ୍ତି? ଭାବନ୍ତୁ, ଜଣେ ଜଣେ ସ୍କାମର କ'ଣ କରନ୍ତି? ଲୋକଙ୍କୁ ଫୋନ୍ କରି UPI pin ମାଧ୍ୟମରେ, UPI ଜରିଆରେ ସ୍କାମ୍ କରିଦିଅନ୍ତି। ସ୍କାମ୍ କଲା ଫଳରେ କ'ଣ ହେବ? ଯେତେବେଳେ ସିଏ ତାଙ୍କ ଆକାଉଣ୍ଟକୁ ପଇସା ଆସିବ, ଜଣେ ଜଣେ କୋଟି କୋଟି ଟଙ୍କା, 50 କୋଟି, 60 କୋଟି ଏମିତି ସ୍କାମ୍ କରିକି ତାଙ୍କ ଆକାଉଣ୍ଟକୁ ନେଇ ଆସନ୍ତି, ସେଭିଂ ବ୍ୟାଙ୍କ ଆକାଉଣ୍ଟକୁ। କିନ୍ତୁ ସେଠି ଯଦି ଗୋଟେ ସ୍ୟାଡୋ କ୍ରେଡିଟ୍ ସିଷ୍ଟମ ରହିବ, 25 ଲକ୍ଷ ପର୍ଯ୍ୟନ୍ତ ତ ସେ ତାଙ୍କ ଆକାଉଣ୍ଟରୁ ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। 25 ଲକ୍ଷରୁ ରେଷ୍ଟ ଯେଉଁ ଆମାଉଣ୍ଟ ରହିବ, ସେ ତାଙ୍କ ଆକାଉଣ୍ଟରୁ ଆଉ ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ ନାହିଁ। ତାଙ୍କୁ ସେ ପ୍ରପର ଡକୁମେଣ୍ଟେସନ୍ ଦେବାକୁ ପଡ଼ିବ, ନହେଲେ ସେ ପଇସା ତାଙ୍କ ଆକାଉଣ୍ଟରୁ କେବଳ ଶୋ ହେବ, ଟ୍ରାନ୍ସଫର ହେଇପାରିବନି। ପ୍ଲସ୍ 30 ଡେ ଭିତରେ ଯେଉଁ ଆକାଉଣ୍ଟରୁ ପଇସା ଆସିଥିଲା, ତାଙ୍କୁ ପୁଣି ରିଭର୍ସ କରିଦିଆଯିବ। ଆଉ ୟୁପିଆଇରେ ଆଉ ଗୋଟେ ଆରବିଆଇ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି, ହ୍ୱାଇଟ୍ ଲିଷ୍ଟ, ଯାହାକୁ ଆମେ ଟ୍ରଷ୍ଟେଡ୍ ଲିଷ୍ଟ କହିବା। ଟ୍ରଷ୍ଟେଡ୍ ଲିଷ୍ଟ, ହ୍ୱାଇଟ୍ ଲିଷ୍ଟ କ'ଣ ନା, ଧର ଆପଣ ନର୍ମାଲି 10,000 ଭିତରେ ଟ୍ରାଞ୍ଜାକ୍ସନ୍ ସ୍କାନ୍ ଆଣ୍ଡ ପେ କଲେ ଇନଷ୍ଟାଣ୍ଟଲି ଯାହାକୁ ପେ କରିଥିଲେ ଆକାଉଣ୍ଟକୁ ପଳେଇଲା। କିନ୍ତୁ 10,000ରୁ ଅଧିକା ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ ଯାହାକୁ ଆପଣ ହ୍ୱାଇଟ୍ ଲିଷ୍ଟରେ ଆଡ଼୍ କରିଥିବେ। ସେ ଟ୍ରଷ୍ଟେଡ୍ ପର୍ସନ୍ ଆଙ୍କୁ ମୁଁ ଟ୍ରଷ୍ଟେଡ୍ ପର୍ସନ୍ ଆକାରରେ ଆଡ଼୍ କରିଛି ମୋ ୟୁପିଆଇ ଆପ୍ରେ, ମୁଁ ତାଙ୍କୁ 10,000ରୁ ଅଧିକା ପେମେଣ୍ଟ କରିପାରିବି। ସେ କ୍ଷେତ୍ରରେ ସେ ଇନଷ୍ଟାଣ୍ଟଲି ପଳେଇବ ତାଙ୍କ ଆକାଉଣ୍ଟକୁ, ଆଉ ଘଣ୍ଟାଏର ୱେଟିଂ ପିରିୟଡ଼ ରହିବନି କି ଆପଣଙ୍କୁ କ୍ୟାନସେଲ୍ କରିବାକୁ ପଡ଼ିବନି। ଯଦି ଟ୍ରଷ୍ଟେଡ୍ ପର୍ସନ୍ ଆପଣ ସେଠି ଆଡ଼୍ କରିନାହାନ୍ତି ୟୁପିଆଇ ଆପ୍ରେ, ତାହେଲେ ୱାନ୍ ଆୱାରର ୱେଟିଂ ପିରିୟଡ଼ ରହିବ। ଆପଣଙ୍କ ପାଖକୁ ବାର ବାର କ୍ୟାନସେଲେସନ୍ ଅପସନ୍ ବି ଆସୁଥିବ। ଆପଣ ଘଣ୍ଟାଏ ଭିତରେ ସେ ପେମେଣ୍ଟ କ୍ୟାନସେଲ୍ ବି କରିପାରିବେ। କିନ୍ତୁ ଟ୍ରଷ୍ଟେଡ୍ ପର୍ସନ୍ ଆଡ଼୍ କଲା ପରେ, ହ୍ୱାଇଟ୍ ଲିଷ୍ଟରେ ଆଡ଼୍ କଲା ପରେ 10,000ରୁ ଅଧିକା ପେମେଣ୍ଟ ଆପଣ କରିପାରିବେ। ଆରବିଆଇ ଆଉ ଗୋଟେ କିଲ୍ ସୁଇଚ୍ ଫିଚରର ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ଭାବନ୍ତୁ, ଗୋଟେ ଗୋଟେ ଜଣ ଜଣଙ୍କ ସାଙ୍ଗରେ ସ୍କାମ୍ କେମିତି ହୁଏ, ତାଙ୍କ ଆକାଉଣ୍ଟରୁ ବାର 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 ପଇସା କଟି ଚାଲିଥିବ। କିନ୍ତୁ ଗୋଟେ କିଲ୍ ସୁଇଚ୍ ଫିଚର ଆରବିଆଇ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ଆପଣ ସେ କିଲ୍ ସୁଇଚ୍ ଅନ୍ କରିଦେଲେ ଆପଣଙ୍କ ଆକାଉଣ୍ଟରୁ କିଛି ଟ୍ରାଞ୍ଜାକ୍ସନ୍ ହିଁ ହେଇପାରିବ ନାହିଁ। ଆଉ ଇଏ ଯେଉଁ ରୁଲ୍ ଗୁଡ଼ା କହିଲି, ଆରବିଆଇ ୟାକୁ ପ୍ରପୋଜ କରିଛି, ଏବେ ଲାଗୁ ହେଇନି। 8 ମେ ପର୍ଯ୍ୟନ୍ତ ଫିଡବ୍ୟାକ୍ ଟାଇମ୍ ଅଛି। ଆରବିଆଇ ଫିଡବ୍ୟାକ୍ କଲେକ୍ଟ କରିବ। ଆ ଭିତରେ ଯଦି କିଛି ଚେଞ୍ଜେସ୍ ଆରବିଆଇକୁ ଠିକ୍ ଲାଗିଲା, ଆରବିଆଇ କିଛି ଚେଞ୍ଜେସ୍ ବି କରିପାରେ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କୁ ଏ ଆରବିଆଇର ନୂଆ ରୁଲ୍ ଯେଉଁ ବନିବାକୁ ଯାଉଛି କେମିତି ଲାଗୁଛି, ତ କମେଣ୍ଟ କରି ଜଣାନ୍ତୁ। ଆମକୁ ଯଦି ସପୋର୍ଟ କରିବା ଲାଗି ଚାହୁଁଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତଳେ ଗୋଟେ ପଜିଟିଭ କମେଣ୍ଟ ଦେବା ଲାଗି ଭୁଲନ୍ତୁ ନାହିଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳୁଛି ଆଉ ଭଲ ଭଲ କଣ୍ଟେଣ୍ଟ ବନେଇବା ଲାଗି ଆଉ ରେଗୁଲାରଲି କଣ୍ଟେଣ୍ଟ ଅପଲୋଡ଼ କରିବା ଲାଗି, ଆମ କଣ୍ଟେଣ୍ଟକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରିବା ଲାଗି।